ନମସ୍କାର, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଙ୍ଗୀତା ସାତ୍ୱିକ ରସୋଇରେ। ଆଜି ମୁଁ ଭେଜିଟେବୁଲ୍ ସମୋସା ବନେଇବାକୁ ଯାଉଛି। ତ ଚାଲନ୍ତୁ ବନେଇବା ପ୍ରୋସେସକୁ ଯିବା। ଦେଖନ୍ତୁ, ପ୍ରଥମେ ମୁଁ ଏଇଠି ମଇଦା ନେଇଯାଉଛି। ଆପଣ ଚାହିଁଲେ ଏଇଟା ଅଧା ମଇଦା ଅଧା ଅଟାରେ ବି ବନେଇ ପାରିବେ। ତ ଦେଖନ୍ତୁ, ମଇଦା ମୁଁ ଏଇଠି ନେଇଗଲି। ଆପଣ ଯେତିକି ବନେଇବେ ସେଇ ଆମାଉଣ୍ଟରେ ଆପଣ ନେବେ। ମୁଁ ଏଇଠି ଦେଖନ୍ତୁ ଟିକେ ଅଧିକା ନେଇଛି। ଆଉ ଏଇଠି ମୁଁ କଳା ଜିରା ଟିକେ ପକେଇଦେବି। କଳା ଜିରା ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆପଣ କଳା ଜିରା ଟିକେ ଦେବେ ନିଶ୍ଚୟ ଏଠି। ଆଉ ତାପରେ ମମ୍ ପାଇଁ ଆମେ ଏଇଠି ଘିଅ ଦେବା। ଗୁଆ ଘିଅ ମୁଁ ଏଇଠି ୟୁଜ୍ କରୁଛି, ଆପଣ ଚାହିଁଲେ ଏଇଠି ତେଲର ମଧ୍ୟ ୟୁଜ୍ କରିପାରିବେ। ତ ଏଠି ଟିକେ ଲୁଣ, କଳା ଜିରା ଆଉ ଘିଅ ଦେବା ଆଉ ତାକୁ ଭଲ ଭାବରେ ଆମେ ମିକ୍ସ କରିବା। ମଇଦା ଯେମିତି ପୁରା ଭଲ ଭାବରେ ଘିଅ ସାଙ୍ଗରେ ମିକ୍ସ ହେଇଯିବ। ଆପଣ ଏଇଠି ମମ୍ଟା ଆପଣଙ୍କର ଠିକ୍ ହେଇଛି ବୋଲି କେମିତି ଜାଣିବେ? ଆପଣ ଏଇଟା ପୁରା ଭଲ ଭାବରେ ଚକଟି ସାରିଲା ପରେ, ମିକ୍ସ କରିସାରିଲା ପରେ ହୋଲ୍ଡ କରିକି ରଖିବେ ହାତରେ। ମୁଠା ହେଇକି ଯଦି ହୋଲ୍ଡ ହେଇକି ରହିଲା, ତ ଆପଣ ଜାଣିବେ ମମ୍ଟା ଆପଣଙ୍କର ପୁରା ବଢ଼ିଆ ହେଇଛି। ତ ଦେଖନ୍ତୁ, ଦୁଇ ହାତରେ ପୁରା ଭଲ ଭାବରେ ୟାକୁ ମିକ୍ସ କରିବାକୁ ପଡ଼ିବ। ଦେନ୍ ଦେଖନ୍ତୁ, ଏଇଠି ମୁଁ ଏଇଠି ମୁଠା କରିକି ଧରୁଛି ମଇଦାକୁ, ମୁଠା ହେଇଯାଉଛି। ତ ମମ୍ ଏଇଠି ବହୁତ ବଢ଼ିଆ ଭାବରେ ଲାଗିଛି। ଯଦି ଆପଣଙ୍କର ରହୁନି, ତାହେଲେ ଆପଣ ଆଉ ଟିକେ ଘିଅ ବା ତେଲ ଦେଇକି ଆଉ ଟିକେ ଚକଟି ଦେବେ। ଦେନ୍ ଏଇଠି ଦେଖନ୍ତୁ, ପାଣି ଦେଇକି ମୁଁ ତାକୁ ଗୋଟେ do ବନେଇଦେବି। ଡୋଟା ଆପଣ ପୁରା ଚିକଣିଆ ବନେଇବେନି, ନର୍ମାଲ ସବୁ ଖାଲି ଅଟାକୁ ଆମେ ପାଣି ସହିତ ଖାଲି ହୋଲ୍ଡ ମାନେ ବାଇଣ୍ଡ କରିକି ରଖିବା। ଖାଲି ବହୁତ ଭଲ ଭାବରେ ଚିକଣ କରି ଏଇଟା ଚକଟିବାନି। ଦେଖନ୍ତୁ, ମୁଁ ଖାଲି ମିକ୍ସ କରିଦେଇଛି ପାଣି ସାଙ୍ଗରେ, ତାକୁ ଭଲ ଭାବରେ ଖାଲି ଏମିତି ଗୋଟେ ଡୋଟେ ବନେଇ ଦେଇଛି। ପୁରା ଚିକଣ କରିନି। ଯେମିତି ଆମେ ରୁଟି ବନେଇଲେ ପୁରା ଚିକଣ କରୁ, ସେମିତି ବନେଇବା ଏଇଟା ବିଲକୁଲ ବି ଦରକାର ନାହିଁ। ଏଇଟା ଖାଲି ଏମିତି ନର୍ମାଲ ଖାଲି ଟିକେ ଚକଟି ଦେବେ ଆଉ ତାକୁ ରେଷ୍ଟ କରିବା ପାଇଁ ଟିକେ ସମୟ ଛାଡ଼ିଦେବେ। ଦେଖନ୍ତୁ, ମୁଁ ପୁରା ଚିକଣିଆ ଏଇଟା ହେଇନି ଅଟାଟା। ଆଉ ଏଇଟା ବହୁତ ହାର୍ଡ଼ ବି ଚକଟିବା ଦରକାର ନାହିଁ। ଏମିତି ଆମେ ଯେମିତି ଆପଣ ଦେଖୁଛନ୍ତି, ମୁଁ ଯେମିତି ଚକଟିଲି, ସେମିତି ଆପଣ ଚକଟି ଦେବେ। ଆଉ ତାକୁ ଟିକେ ତେଲ ଦେଇକି ଉପରେ ତାକୁ ଏମିତି ଗୋଳେଇକି ରଖିଦେବେ। ଦେଖନ୍ତୁ କେତେ ସଫ୍ଟ ହେଇଛି। ବହୁତ ହାର୍ଡ଼ ଆମେ ଏଇଟା ଚକଟିବାନି। ଦେଖନ୍ତୁ, ଭିତରେ ପୁରା ଜାଲି ଜାଲି ହେଇଛି। ଭଲ ଭାବରେ ସେଟା ଚକଟିଥିଲେ ପୁରା ଚିକଣ ହେଇଥାନ୍ତା। ଏଇଟା ଦେଖନ୍ତୁ, ଖାଲି ଏମିତି ଜାଲି ଜାଲି ହେଇଛି। ମୁଁ ତାକୁ ଖାଲି ମିକ୍ସ କରିଦେଇଛି ପାଣି ଆଉ ମଇଦାକୁ, ଆଉ ତାକୁ ଭଲ ଭାବରେ ଏମିତି ତାକୁ ଘୋଡ଼େଇକି ଟିକେ ରଖିଦେବା ରେଷ୍ଟ କରିବା ପାଇଁ। ଦେନ୍ ଆମେ ମସଲା ବନେଇବା। ଆମେ ମସଲା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ମାନେ ତାକୁ ଦରଦରା କୁଟିବା ପାଇଁ ଏଇଠି ନେଇଛି। ସେଇଠି ମୁଁ ଧନିଆ, ଜିରା ଆଉ ପାନମଧୁରୀ ନେବି। ତାକୁ ଭଲ ଭାବରେ ମାନେ ହାଲକା ପୁରା ଆମେ ଦରଦରା ଏଇଠି ଗୁଣ୍ଡ କରିବା, ପୁରା ଚିକଣିଆ ଗୁଣ୍ଡ କରିବାନି। ଏମିତି ଛୋଟ ହେମଦସ୍ତାରେ ଆପଣ ଏଇଟା କୁଟିଦେବେ ଆଉ ତାକୁ ଦରଦରିଆ ପୁରା ମସଲାଟା ରଖିବା। ଏଇଟା ଗୋଟେ ମସଲା ଆମର ରେଡ଼ି ହେଇଗଲା, ୟାକୁ ଆମେ ସାଇଡ଼୍ରେ ରଖିଦେବା। ଦେନ୍ ଏଇଠି ମୁଁ ଅଦା ଆଉ କଞ୍ଚା ଲଙ୍କା ନେଉଛି। ଆପଣମାନେ ଏଇଠି ପିଆଜ ରସୁଣ ଖାଉଥିଲେ ସେଇଟା ଦେଇପାରିବେ। ମୁଁ ଏଇଟା ବିନା ପିଆଜ ରସୁଣରେ ଯେହେତୁ ବନଉଛି, ଅଦା ଆଉ କଞ୍ଚା ଲଙ୍କା ମୁଁ ଖାଲି ନେଇଛି। ଆଉ ଦେଖନ୍ତୁ, ମୁଁ ସବୁ ଭେଜିଟେବୁଲକୁ ଆଗରୁ କାଟି ଦେଇଥିଲି। ଆପଣଙ୍କ ପାଖରେ ଯେଉଁ ଭେଜିଟେବୁଲ୍ ଆଭେଲେବୁଲ୍ ଅଛି, ଆପଣ ସେଇଟା ପକାଇ ପାରିବେ। ଏଠି ଦେଖନ୍ତୁ, ମୁଁ ଫୁଲକୋବିକୁ ଛୋଟ ଛୋଟ କାଟି ଦେଇଛି, କ୍ୟାପ୍ସିକମ୍, ଗାଜର, ବିଟରୁଟ୍, ବନ୍ଧାକୋବି, ଆଳୁ ମୁଁ ସବୁ ଏଠି ନେଇଛି। ଆଉ ଗ୍ରୀନ୍ ମଟର ବି ମୁଁ ଏଇଠି ନେଇଛି, କର୍ନ ନେଇଛି। ସବୁ ଜିନିଷ ମୁଁ ଏଇଠି ଯେତିକି ପରିବା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ସେଇଟା ଆପଣ ନେବେ। ମୁଁ ଏଇଠି ପନିର ମଧ୍ୟ ପକେଇଛି। ତ ଲାଷ୍ଟରେ ମୁଁ ପନିର ବି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଆମେ ମସଲା ପ୍ରିପେୟାର କରିବା ଏବେ। ଆମେ ଏଇଟା ଗୋଟେ ପ୍ୟାନ୍ ନେଇଗଲେ, ସେଇଠି ମୁଁ ତେଲ ଦେଇଦେଇଛି। ତେଲ ଦେଲା ପରେ ପୁରା ଏଇଟା ଫ୍ଲେମ୍ଟା ପୁରା ଲୋରେ ହିଁ ଆପଣ ଏଇଟା ବନେଇବେ, ନହେଲେ ସବୁ ପୋଡ଼ିଯିବ ମସଲା ଯାକ, ଭଲ ଲାଗିବନି ଖାଇବା ପାଇଁ, ଟେଷ୍ଟ ଲାଗିବନି। ତ ଏଇଟା ପୁରା ଲୋ ଫ୍ଲେମ୍ରେ ଦେଖନ୍ତୁ, ଫାଷ୍ଟ ମୁଁ ଚିନା ବାଦାମକୁ ଭାଜି ଦେଇଛି। ଦେନ୍ ମୁଁ ଏଇଠି ଭୃସଙ୍ଗ ପତ୍ର କିଛି ନେଇଯାଇଛି। ଏଇଟା ଦେଖନ୍ତୁ, ପୁରା ସବୁ ଲୋ ଫ୍ଲେମ୍ରେ କରିବା। ଏଇଟା ବାଦାମ ଟିକେ ଫୁଟିଗଲା ପରେ, ହେଇଗଲା ପରେ, ଦେନ୍ ଏଇଠି ମୁଁ ଯେଉଁ କୁଟିକି ରଖିଥିଲି ମସଲା, ସେଇଟା ପକାଇ ଦେଉଛି। ଧନିଆ, ପାନମଧୁରୀ ଆଉ ଜିରା ଏଇଟା ପକାଇବେ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଏ ମସଲାରେ। ଦେନ୍ ମୁଁ ଏଇଠି ଦେଖନ୍ତୁ, ବିଲକୁଲ ବି ଏଇଟା ମାନେ ପୁରା ଲୋ ଫ୍ଲେମ୍ରେ ଅଛି। ମାନେ ଏଇଠି ଯଦି ଆପଣ ହାଇ ଫ୍ଲେମ୍ ଟିକେ କରିଦେବେ, ମସଲା ସବୁ ପୋଡ଼ିଯିବ, ଭଲ ଲାଗିବନି ଖାଇବା ପାଇଁ। ତ ଦେଖନ୍ତୁ, ଏଇଟା ମସଲା ପକାଇଲା ପରେ ମୁଁ ଏଇଠି ଅଦା ଆଉ କଞ୍ଚା ଲଙ୍କା ଛେଚିକି ରଖିଥିଲି ଯେଉଁ, ସେଇଟା ପକାଇଦେଲି। ଆପଣ ଏଇ ଷ୍ଟେଜ୍ରେ ଯଦି ପିଆଜ ରସୁଣ ଖାଉଛନ୍ତି, ରସୁଣ ଏଇଠି ପକାଇବେ। ଆମେ ଏଇଠି ରସୁଣ ଖାଉନେ, ତ ଏଇଟା ମୁଁ ସ୍କିପ୍ କରିଦେଲି। ଦେନ୍ ଦେଖନ୍ତୁ, ସବୁ ପରିବା ଆମେ ପକାଉଛେ। ସବୁ ଜିନିଷ ମୁଁ ଲୋ ଫ୍ଲେମ୍ରେ ଫାଷ୍ଟରୁ ଭାଜିଲି। ତାପରେ ସବୁ ପରିବା ପକାଇଲା ପରେ ଯେଉଁ ପରିବାଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିଥାଏ, ସେଇଟା ଆମେ ଫାର୍ଷ୍ଟ ପକାଇଦେବା ଆଉ ତାକୁ ଟିକେ ଏମିତି ଭାଜିଦେବା। ଦେନ୍ ଦେଖନ୍ତୁ, ମୁଁ ଏଇଠି ବିଟ୍ରୁଟ୍ ପକାଉଛି। ବିଟ୍ରୁଟ୍କୁ ବି ମୁଁ କାଟିକିନା ସବୁ ଛୋଟ ଛୋଟ ପିସେସ୍ରେ ରଖିଛି। ଦେଖନ୍ତୁ, ସବୁ ଜିନିଷ ଏମିତି ପକେଇକି ଆମେ ଟିକେ ଭାଜିଦେବା ଆଉ ତାକୁ ଆମେ ଘୋଡ଼େଇ ଘୋଡ଼େଇ ମସଲାକୁ ଆମେ ବନେଇବା। ମାନେ ଯେଉଁଟା ଟିକେ ହେବା ପାଇଁ ଲେଟ୍ ଲାଗିବ, ସେଇ ଜିନିଷ ଫାର୍ଷ୍ଟ ଆମେ ପକେଇଦେଲେ। ଯେମିତିକି ଆମେ ଫୁଲକୋବି, ଗାଜର, ବିଟ୍ରୁଟ୍ ଏଇଟା ଆମେ ଫାର୍ଷ୍ଟ ପକେଇଦେଲେ। ଦେଖନ୍ତୁ, ଏଇଟା ଟିକେ ଭାଜି ହେଇଗଲା ପରେ, ଟିକେ ସିଝିଗଲା ପରେ ଆମେ ବାକି ନେକ୍ସଟ ଯେଉଁ କ୍ୟାପ୍ସିକମ୍ ରଖିଥିଲେ, ସେଇଟା ପକେଇବେ। ଦେଖନ୍ତୁ, ଏଇଠି ମୁଁ ପତ୍ରକୋବି, କ୍ୟାପ୍ସିକମ୍ ସବୁ ପକେଇଦେବି। ଏଇଟା ହେବା ପାଇଁ ବହୁତ କମ୍ ଟାଇମ୍ ଲାଗିଥାଏ, ସେଥିପାଇଁ ଏଇଟା ମୁଁ ପଛରେ ଆଡ଼୍ କରୁଛି। ଦେନ୍ ଏଇଠି କ୍ୟାପ୍ସିକମ୍ ପକେଇଦେବା। ଦେନ୍ ଏଇଠି ମୁଁ ଫ୍ରୋଜେନ୍ ମଟର ୟୁଜ୍ କରୁଛି। ଆପଣ ଚାହିଁଲେ ଫ୍ରେଶ୍ ମଟର ବି ୟୁଜ୍ କରିପାରିବେ। ଯଦି ଫ୍ରେଶ୍ ମଟର ୟୁଜ୍ କରୁଛନ୍ତି, ଆଗରୁ ପକେଇଦେବେ ସେଇଟା। ମୁଁ ଏଇଠି ଫ୍ରୋଜେନ୍ ୟୁଜ୍ କରୁଛି ବୋଲି ଦେଖନ୍ତୁ, ମୁଁ ଏଇଠି ଲାଷ୍ଟରେ ପକାଉଛି। ଏଇଠି ମୁଁ କର୍ନ, ସ୍ୱିଟ୍ କର୍ନ ଏଇଟା ଆଉ ଫ୍ରୋଜେନ୍ ମଟର, ଫ୍ରୋଜେନ୍ କର୍ନ ଦୁଇଟା ଯାକ ମୁଁ ଏଇଟା ଫ୍ରୋଜେନ୍ ୟୁଜ୍ କରୁଛି। ତ ଏଇଠି ଯେତେ ଆପଣ ଭେଜିଟେବୁଲ୍ ପକାଇବେ, ତାର ଟେଷ୍ଟ ସେତିକି ଅଧିକା ଆସିବ। ଆପଣ ଚାହିଁଲେ ଆହୁରି ବି ଜିନିଷ ପକାଇ ପାରିବେ, ବିନ୍ସ ଯାହା ଆପଣ ଚାହିଁବେ ସେଇଠି ପକାଇ ପାରିବେ ଏଇଠି। ଦେଖନ୍ତୁ, ଏଇଟା ମସଲା ଲାଷ୍ଟରେ ମୁଁ ଏଇଠି ସବୁ ପରିବା ପକାଇଲା ପରେ ତାପରେ ଆମେ ଏଇଠି ଲୁଣ ଆମେ ଏପର୍ଯ୍ୟନ୍ତ ଦେଇନେ, ଲୁଣ ଲାଷ୍ଟରେ ହିଁ ଦେବା। ଲୁଣ ଯଦି ଫାର୍ଷ୍ଟ ଆମେ ଦେଇ ଦେଉଛେ, ତ ପାଣି ସେଇଟା ଛାଡ଼ିବ ଆଉ ସବୁ ମାନେ ପରିବା ଯାକ ସବୁ ଯେମିତି ଚିପଚିପା ହୁଏ, ପୁରା ମାନେ ପାଣିଆ ପାଣିଆ ସେମିତି ହେଇଯିବ। ତ ଆପଣ ଲାଷ୍ଟରେ ହିଁ ଆଡ଼୍ କରିବେ ଲୁଣକୁ। ଟିକେ ପରିବା ସିଝିଗଲା ପରେ ଲାଷ୍ଟରେ ହିଁ ଲୁଣକୁ ଆଡ଼୍ କରିବେ। ଏଇଠି ଦେଖନ୍ତୁ, ମୁଁ ସବୁ ମସଲା ଏବେ ଦେଉଛି। ଲୁଣ ଦେଲି, ହଳଦୀ ଦେଲି। ଦେନ୍ ଏଇଠି ଆପଣ ଯାହା ମାନେ ମସଲା ଯେଉଁଟା ଆପଣ ଖାଉଛନ୍ତି, ସେଇ ମସଲା ପକାଇବେ। ମୁଁ ଏଇଠି ଦେଖନ୍ତୁ କାଶ୍ମୀରୀ ରେଡ଼୍ ଚିଲି ପକାଇଛି ଆଉ ମୁଁ ଏଇଠି ଟିକେ କିଚେନ୍ କିଙ୍ଗ ମସଲା ପକାଇଦେବି। ଏଇଠି ଟେଷ୍ଟ ପୁରା ଇନହାନ୍ସ ହେଇଯିବ କିଚେନ୍ କିଙ୍ଗ ମସଲା ପକାଇଦେଲେ। ତ ଆପଣ ଏଇଟା ଚାହିଁଲେ ଏଇଠି ୟୁଜ୍ କରିବେ। ଦେନ୍ ଦେଖନ୍ତୁ, ମସଲା ପକାଇଲା ପରେ ତାକୁ ଟିକେ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ପୁରା ଭଲ ଭାବରେ ଏଇଠି ପୁରା ହେଇଗଲାଣି। ଏଇଟା ଦେଖନ୍ତୁ, ଟିକେ ଘୋଡ଼େଇ ଦେଲା ପରେ ସବୁ ମସଲା ଫସଲା ସବୁ ଏଇଠି ମାନେ ଭଲ ଭାବରେ ସେଇଟା କୁକ୍ ହେଇଗଲା। ପରିବା ସାଙ୍ଗରେ ବହୁତ ବଢ଼ିଆ ଭାବରେ ମସଲା ଏଇଠି ଦେଖନ୍ତୁ ମିକ୍ସ ହେଇଗଲା। ଦେନ୍ ଲାଷ୍ଟରେ ମୁଁ ଏଇଟା ଆଳୁକୁ ମାନେ ସିଝେଇକି ରଖିଥିଲି, ତାକୁ ମୁଁ ଚକଟିକି ରଖିଦେଇଛି ସିଝେଇକି, ତାକୁ ଆମେ ଏଡ଼୍ କରିବା। ଆମେ ଆଳୁ ଖାଲି ବାଇଣ୍ଡିଂ ପାଇଁ ୟୁଜ୍ କରିବା। ଆପଣମାନେ ମାନେ ବହୁତ ପରିମାଣରେ ଆଳୁ ନ ଖାଇଲେ ବି ଏଇଠି ମାନେ ଯେଉଁମାନେ ଆଳୁ ଖାଉନାହାନ୍ତି, ସେଇଟା ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ବାଇଣ୍ଡିଂ ପାଇଁ ଟିକେ ଆଳୁ ମୁଁ ଏଇଠି ପକେଇଛି। ଆଉ ଏଇଠି ମୁଁ ପନିରକୁ ଛୋଟ ଛୋଟ ପିସେସରେ କଟ୍ କରିଦେଇଛି, ତାକୁ ମୁଁ ଆଡ଼୍ କରିଦେଲି ଲାଷ୍ଟରେ। ଯେହେତୁ ପରିବା ମାନେ ସବୁ ଆମେ ଛୋଟ ଛୋଟ କାଟିଛେ ଆଉ ମାନେ ପୁରା ଡ୍ରାଏ ଥିଲା, ତ ସେଇଟା ଝଡ଼ି ଯାଉଥିଲା। ଆଳୁ ପକାଇଲା ପରେ ସେଇଟା ବଢ଼ିଆ ଭାବରେ ବାଇଣ୍ଡ ହେଇଯିବ। ତ ଆଳୁ ଟିକେ ଆପଣ ଲାଷ୍ଟରେ ଆଡ଼୍ କରିବେ। ଦେନ୍ ଏଇଠି ପନିର ମୁଁ ଆଡ଼୍ କଲି। ସବୁ ମସଲା ଆମର ପୁରା ରେଡ଼ି ହେଇଗଲାଣି ଦେଖନ୍ତୁ। ଆଉ ଟିକେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଳୁ ଯେହେତୁ ଆମେ ଲାଷ୍ଟରେ ପକାଇଲେ, ଆଳୁକୁ ଆଉ ପନିରକୁ ଭଲ ଭାବରେ ମିକ୍ସ କରିଦେବା ସବୁ ପରିବା ସାଙ୍ଗରେ। ଦେଖନ୍ତୁ, ମସଲାଟା ପୁରା ଦେଖିବା ପାଇଁ କେତେ ବଢ଼ିଆ ଲାଗୁଛି। ସବୁ ପରିବା ପକାଇଦେଲା ପରେ ପୁରା କଲରଫୁଲ୍, ଏଇଟା ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିଥାଏ। ତ ଆପଣମାନେ ନିଶ୍ଚୟ ଥରେ ଏଇଟା ବନେଇବେ। ଯେଉଁମାନେ ଆଳୁ ଖାଉନାହାନ୍ତି, ସେମାନେ ଆଳୁକୁ ସ୍କିପ୍ ମଧ୍ୟ କରିପାରିବେ ଆଉ ଏଇ ସିଙ୍ଗଡ଼ାଟା ବନେଇ ପାରିବେ ଘରେ। ଆପଣ ନିଶ୍ଚୟ ଥରେ ବନାନ୍ତୁ ଆଉ ମୋତେ ଫିଡ଼ବ୍ୟାକ୍ରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ତ ଦେଖନ୍ତୁ, ଲାଷ୍ଟରେ ମୁଁ ଏଇଠି ଧନିଆ ପତ୍ର ଆଡ଼୍ କରିଦେଉଛି ଆଉ ଏଠି ଗରମ ମସଲା ଲାଷ୍ଟରେ ଆମେ ଟିକେ ଆଡ଼୍ କରିଦେବା। ପୁରା ଲାଷ୍ଟରେ ଆମେ ଗରମ ମସଲା ଦେବା।
ଦେନ୍ ଭଲ ଭାବରେ ମିକ୍ସ କରିଦେଇକି ଆମର ମସଲା ଦେଖନ୍ତୁ ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ସମୋସା ବନେଇବା ପ୍ରୋସେସକୁ ଯିବା। ଆପଣମାନେ ସମସ୍ତେ ଜାଣିଥିବେ କେମିତି ବନା ହୁଏ ସିଙ୍ଗଡ଼ା। ଏଇଠି ଟିକେ ମୋର କ୍ଲିପ୍ ମାନେ କ୍ୟାମେରା ପ୍ରୋବ୍ଲେମ୍ ପାଇଁ ଟିକେ ଘୁଞ୍ଚି ଯାଇଥିଲା, ତ ଏଇଠି ସ୍କିପ୍ ହେଇଯାଇଛି। ମାନେ କେମିତି ବନଉଛି ଆପଣଙ୍କୁ ଦେଖିବା ପାଇଁ ମୋର ଆଗରୁ ବି ମୋର ଭିଡ଼ିଓ ଥିଲା ସିଙ୍ଗଡ଼ା, ତ ସେଇଟା ଆପଣମାନେ ଯାଇକି ଦେଖିପାରିବେ। ସେଇଟା ନର୍ମାଲ ସିଙ୍ଗଡ଼ା ଥିଲା, ଯେମିତିକି ଆଳୁ ପୁର ଦେଇକିନା। ଏଇଟା ମୁଁ ଭେଜିଟେବୁଲରେ ବନଉଛି। ତ ଦେଖନ୍ତୁ, ଏମିତି ଓଭାଲ ସେପ୍ରେ ହିଁ ବେଲା ହୁଏ ତାକୁ। ବହୁତ ମୋଟା କରିବେନି, ଖାଇବା ପାଇଁ ବିଲକୁଲ ବି ଭଲ ଲାଗେନି ବେଶୀ ଯଦି ଆପଣ ମୋଟା କରିକି ବେଲି ଦେଉଛନ୍ତି। ଏଇଟା ଆମେ ସିଟ୍ଟାକୁ ପୁରା ପତଲା ବେଲିବା ଆଉ ଏମିତି ଓଭାଲ ସେପ୍ରେ ହିଁ ତାକୁ ବେଲିବା। ଆଉ ମିଡ଼ିଲରୁ ଏମିତି କଟ୍ କରିଦେଇକିନା ଦେନ୍ ଏଇଟା ପାଣିରେ ଆପଣ ତାକୁ ସାଇଡ଼ରୁ ପାଣିରେ ହିଁ ଚିପକେଇବେ। ତ ଦେଖନ୍ତୁ, ଯେଉଁ ସିଧା ଫାଳଟା ଅଛି ସେଇଠି ଆମେ ଟିକେ ପାଣି ଲଗେଇବା ଆଉ ତାକୁ ଆମେ ପାନ ଯେମିତି ମୋଡ଼ା ହୁଏ, ଜଷ୍ଟ ସେମିତି ଟ୍ରାଏଙ୍ଗଲ୍ ସେପ୍ରେ ତାକୁ କୋନ୍ ଭଳିଆ ତାକୁ ଏମିତି ଦେଖନ୍ତୁ ଫୋଲ୍ଡ କରିଦେବା। ଆଉ ତାକୁ ଭଲ ଭାବରେ ପାଣି ସାଙ୍ଗରେ ହିଁ, ପାଣିରେ ହିଁ ଏଇଟା ଚିପକିକି ରୁହେ, ତ ତାକୁ ଭଲ ଭାବରେ ଆମେ ପାଣି ସହିତ ତାକୁ ଚିପକେଇ ଦେବା। ଦେନ୍ ଏଇଠି ମସଲା ଆମେ ଭରିଦେବା। ଦେଖନ୍ତୁ କେମିତି କୋନ୍ ଭଳିଆ। ଟିକେ କ୍ୟାମେରା ଘୁଞ୍ଚି ହେଇଛି, ତ ଆପଣମାନେ ଠିକ୍ସେ ଦେଖିପାରୁଛନ୍ତି କି ନାହିଁ ମୁଁ ଠିକ୍ସେ କହିପାରିବିନି। ଦେଖନ୍ତୁ, ଏମିତି କୋନ୍ ଭଳିଆ ତାକୁ ଫୋଲ୍ଡ କରିକି ଯେମିତି ମେହେନ୍ଦୀର କୋନ୍ ବନା ହୁଏ ସେମିତି ଠିକ୍ ଫୋଲ୍ଡ କରିଦେଇକି ମସଲା ପୁରା ଫିଲ୍ କରିଦେବା। ମସଲା ଟିକେ ଅଧିକ ପକାଇବେ, ବଢ଼ିଆ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଉପର ପାର୍ଟଟା ପୁଣି ଆମେ ଏମିତି ଫ୍ଲାଟ୍ କରି ପୁରା ପୁର ଭରି ଦେଇକି ତାକୁ ଆମେ ସିଲ୍ କରିଦେବା। ଦେନ୍ ସିଲ୍ କରିବା ପାଇଁ ପୁଣି ପାଣି ୟୁଜ୍ କରିବା। ଉପର ପାର୍ଟଟା ଯେଉଁ ସେଇଟା ଟିକେ ଏମିତି ମାନେ ଟିକେ ଫୋଲ୍ଡ କରିକି ତାକୁ ଆମେ ଚିପକେଇ ଦେବା। ତ ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ତ ଏଇଭଳିଆ ଆମେ ସବୁ ସିଙ୍ଗଡ଼ା ପ୍ରିପେୟାର କରିଦେବା। ଯେଉଁଟା ଫ୍ଲାଟ୍ ଅଛି ସେଇ ସାଇଡ଼୍ରେ ପାଣି ଦେଇକି ଆମେ କୋନ୍ ଭଳିଆ ଏମିତି ଦେଖନ୍ତୁ ମୋଡ଼ିଦେବା। ଦେନ୍ ଏଇଠି ତାକୁ ଭଲ ଭାବରେ ଚିପକେଇ ଦେବା ପାଣି ଦେଇକି। ଦେନ୍ ଏଇଠି ପୁର ଭରି ଦେଇକି ଉପର ପାର୍ଟଟା ହାଲକା ଟିକେ ମୋଡ଼ି ଦେଇକି ତାକୁ ଆମେ ସିଲ୍ କରିଦେବା। ଦେଖନ୍ତୁ, ତ ଏମିତି କରିକି ସବୁ ସମୋସା ଆମେ ରେଡ଼ି କରିଦେବା। ଦେନ୍ ତାକୁ ଆମେ ଛାଣିବା ପ୍ରୋସେସକୁ ଚାଲନ୍ତୁ ଯିବା। ସମୋସା ଏମିତି ବସୁଛି, ମାନେ ଏଇଟା ବହୁତ ବଢ଼ିଆ ଭାବରେ ଏଇଟା ପୁରା ସିଲ୍ ହେଇଛି। ଦେଖନ୍ତୁ, ଏମିତି ବସିବା କଥା। ପୁରା ଏମିତି ରଖିଦେଲେ ଯେମିତି ପୁରା ପ୍ଲେଟ୍ରେ ଦେଖନ୍ତୁ ପୁରା ବସିକି ରହୁଛି, ଠିକ୍ ସେମିତି ବନେଇବା। ଆଉ ଏଇଟା ଦେଖନ୍ତୁ, ତେଲରେ ଯେତେବେଳେ ଛାଣୁଛେ ଆମେ ପୁରା ହାଲକା ସ୍ଲୋ ଫ୍ଲେମ୍ରେ ପୁରା ସମୋସାକୁ ସବୁବେଳେ ଛଣା ହୁଏ। ଯଦି ଫ୍ଲେମ୍ ହାଇ କରିଦେଉଛନ୍ତି, ବିଲକୁଲ ଏଇଟା କ୍ରିସ୍ପି ହେବନି। ତ ଆପଣ ଯେତେବେଳେ ସିଙ୍ଗଡ଼ାଟା ଛାଣୁଛନ୍ତି, ପୁରା ଲୋ ଫ୍ଲେମ୍ରେ ଆପଣ ଛାଣିବେ। ଛାଣିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ମଇଦାର କେଉଁ ବି ଜିନିଷ ଆପଣ ବନାଉଛନ୍ତି, ଯାହା ବି ବନାଉଛନ୍ତି, ସେଇଟା ଟିକେ ଛାଣିବା ପାଇଁ ଟାଇମ୍ ଲାଗିଥାଏ। ପୁରା ସ୍ଲୋ ଫ୍ଲେମ୍ରେ ଛଣା ହୁଏ। ମଇଦାର ସବୁ ଜିନିଷ ସ୍ଲୋ ଫ୍ଲେମ୍ରେ ହିଁ ଛାଣିଲେ ସେଇଟା କ୍ରିସ୍ପି ହୁଏ। ତ ସମୋସା ଯେତେବେଳେ ଆମେ ଛାଣୁଛେ ଏମିତି ପୁରା ସ୍ଲୋ ଫ୍ଲେମ୍ରେ, ଦେଖନ୍ତୁ, ତେଲ ବିଲକୁଲ ବି ପୁରା ବିଲକୁଲ ତାତିବା କଥା, ବହୁତ ଜୋରରେ ତାତିବା କଥା ନୁହଁ, ପୁରା ହାଲକା ଗରମ ଥିବ ତେଲ। ଆଉ ସେଇଠି ପକେଇବା ଆଉ ତାକୁ ଧୀରେ ଧୀରେ ଆରାମରେ ତାକୁ ଏମିତି ଟିକେ ଟିକେ ଓଲଟେଇକି ତାକୁ ଛାଣିବା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ବ୍ରାଉନ୍ ତ କରାହେବନି, ଗୋଲ୍ଡେନ୍ କଲର୍ ହିଁ ସିଙ୍ଗଡ଼ାଟା ଭଲ ଲାଗିଥାଏ। ତ ଗୋଲ୍ଡେନ୍ କଲର୍ କରିବା ହେବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଛାଣିବା। ତ ଆପଣଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟା ନିଶ୍ଚୟ ଜଣେଇବେ। ଆଉ ଏମିତି ଥରେ ବନେଇକି ଆପଣ ଘରେ ଟ୍ରାଏ କରିବେ, କେମିତି ଲାଗିଲା ମୋତେ ଫିଡ଼ବ୍ୟାକ୍ରେ ଜଣେଇବେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ସାଙ୍ଗେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଫେସବୁକ୍ରେ ଦେଖୁଥିଲେ ପ୍ଲିଜ୍ ଚ୍ୟାନେଲକୁ ଫଲୋ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଦେଖନ୍ତୁ, ସମୋସା ଆମର ରେଡ଼ି ହେଇଗଲାଣି। କଲର୍ କେତେ ବଢ଼ିଆ କଲର୍ ଆସିଛି। ଆପଣ ଥରେ ଏମିତି ବନାନ୍ତୁ, ଟ୍ରାଏ କରନ୍ତୁ ଆଉ ମୋତେ ଫିଡ଼ବ୍ୟାକ୍ରେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ବାଏ।